14 ବର୍ଷର ନାବାଳିକା ପେଟରେ 5 ମାସର ପ୍ରେମର ସନ୍ତକ। ଅପ୍ରାପ୍ତ ବୟସରେ ପ୍ରେମ ଆଉ ପେଟରେ 5 ମାସର ପ୍ରେମର ପ୍ରତୀକକୁ ଧରି ନାବାଳିକା ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭଲ ପାଇବା ଅର୍ଥକୁ ସତେ ଯେପରି ସମୟ ବିତେଇବାର ଏକ ମାଧ୍ୟମ କରି ନେଇଛନ୍ତି, ଯାହାଫଳରେ ଅନେକ ଫୁଲ ଫୁଟିବା ପୂର୍ବରୁ ମଉଳି ଯାଉଥିବା ଦେଖିବାକୁ ମିଳିଛି। ପ୍ରଥମେ ପ୍ରେମ ଆଉ ବିବାହର ପ୍ରତିଶ୍ରୁତି, ପରେ ଶାରୀରିକ ସମ୍ପର୍କ, କ୍ଷଣିକ ସୁଖ ପାଇବା ପାଇଁ ଭୁଲି ଯାଉଛନ୍ତି ପ୍ରେମର ପ୍ରକୃତ ଅର୍ଥକୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଲଭ୍, ସେକ୍ସ ଆଉ ଧୋକାର ଚିତ୍ର ସାମ୍ନାକୁ ଆସିବା ପରେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ପ୍ରାତବସା ଗାଁର ରିତେଶ ରାଉତ ନାମକ ଜଣେ ଯୁବକ କଲମପୁର ଥାନା ଅଞ୍ଚଳର ଜଣେ ନାବାଳିକାକୁ ଦୀର୍ଘ ଏକ ବର୍ଷ ଧରି ଭଲ ପାଇ ଆସୁଥିବା ବେଳେ ନାବାଳିକା ଜଣକ ମଧ୍ୟ ରିତେଶକୁ ଭଲ ପାଇ ଆସୁଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ନିବିଡ଼ ହେବା ସହ ନାବାଳିକାକୁ ବିବାହର ପ୍ରତିଶ୍ରୁତି ଦେଇଥିଲା ପ୍ରେମିକ ରିତେଶ। ଆଉ ବିବାହ ପ୍ରତିଶ୍ରୁତି ଦେଇ ନାବାଳିକା ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା। ନାବାଳିକା ଜଣକ 5 ମାସର ଗର୍ଭବତୀ ହୋଇଥିବା ବେଳେ ଜାଣିବା ପରେ ପ୍ରେମିକ ଜଣକ ବିବାହ କରିବାକୁ ସିଧାସଳଖ ମନା କରିଦେଇଥିଲା। ଫଳରେ ନାବାଳିକାଙ୍କ ପରିବାର ଲୋକେ ଏହା ଜାଣିବା ପରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପରିବାର ଲୋକେ ଏନେଇ କଲମପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତ ପ୍ରେମିକ ରିତେଶ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ନାବାଳିକାଙ୍କୁ ଶିଶୁ ସୁରକ୍ଷା ଗୃହକୁ ପଠାଇ ଦେଇଛି ପୋଲିସ। ତେବେ କଲମପୁର ଥାନା ଅଧୀନରେ ବାରମ୍ବାର ଏଭଳି ଘଟଣା ଲୋକଲୋଚନକୁ ଆସୁଥିବାରୁ ଏ ଦିଗରେ ପ୍ରଶାସନ ବିହିତ ପଦକ୍ଷେପ ନେଲେ ଏଭଳି ଅସାମାଜିକ କାର୍ଯ୍ୟକଳାପକୁ ରୋକି ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ନାବାଳିକାକୁ ମାନେ ଶାରୀରିକ ସମ୍ପର୍କ ରଖିଛି, ତାର ରେପ୍ ଆଲିଗେସନ୍ ଅଛି। ସେ ଉପରେ ଆମର କେସ୍ ନମ୍ବର 67ରେ ରେଜିଷ୍ଟ୍ରେସନ୍ ହେଇଛି ଆଉ ତଦନ୍ତ ଚାଲିଛି। ଅଭିଯୋଗ କୁହାଯାଇଛି ପରା, ରେପ୍ ଆଲିଗେସନ୍ ଅଛି। ଲିଗାଲ ପ୍ରୋସିଜର ଅନୁସାରେ ସେ ଅନୁସାରେ ଆମର ଏକ୍ୟୁଜଟାକୁ ଆରେଷ୍ଟ କରାଯାଇକି।
କଳାହାଣ୍ଡିରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ପ୍ରୟା ଖବର।